ମୟୂରଭଞ୍ଜ ଜିଲ୍ଲାର ଅଁଳାତଡ଼ା ଗ୍ରାମରେ ଚାଲିଥିବା ଅର୍ଦ୍ଧନିର୍ମିତ ପୋଲର ଏକ ଗାତରେ ପଡ଼ି ରାଜ ସିଂ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଜଣାଯାଇଛି। ମିଳିଥିବା ସୂଚନା ମୁତାବକ, ସନ୍ତୋଷ କୁମାର ଅଗ୍ରୱାଲ ନାମକ ଜଣେ ଠିକାଦାର ଦୀର୍ଘ ମାସ ପୂର୍ବରୁ ରାଜାଲୋକା ପଞ୍ଚାୟତ ଅଁଳାତଡ଼ା ଗ୍ରାମ ଦେଇ ଯାଇଥିବା ଆରଡି ରାସ୍ତା ଉପରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚଳାଇଥିଲେ। ତେବେ ପୋଲ ନିର୍ମାଣ ପୂର୍ବରୁ ଠିକାଦାର ଜଣକ ସୂଚନା ଫଳକ ଲଗାଇ ନଥିବା ବେଳେ ପୋଲ ପାଇଁ ଆବଶ୍ୟକ ଥିବା ହେତୁ ରାସ୍ତା କଡ଼ରେ 30 ଫୁଟରୁ ଅଧିକ ଗହୀର ଏକ ଗର୍ତ୍ତ କରାଯାଇଥିଲା। ଲୋକଙ୍କ ଜୀବନର ସୁରକ୍ଷାକୁ ଦୃଷ୍ଟିରେ ରଖି ରାସ୍ତା କଡ଼ରେ କୌଣସି ସୂଚନା ଫଳକ କିମ୍ବା ସୁରକ୍ଷା ବାଡ଼ ଦେଇନଥିବା କାରଣରୁ ଅପରାହ୍ନରେ କୁନୁ ସିଂଙ୍କ ପୁଅ ରାଜ ସିଂ ସେହି ଗାତରେ ଖସି ପଡ଼ିଥିଲେ। ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଘଟଣା ବାବଦରେ ଜାଣି ସ୍ଥାନୀୟ ଲୋକେ ଝାରପୋଖରିଆ ଥାନାକୁ ସୂଚନା ଦେବା ପରେ ପୋଲିସ ତରଫରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ତେବେ ଠିକା ସଂସ୍ଥା ତରଫରୁ ସହାୟତା ରାଶି ପ୍ରଦାନ ନ କଲେ ମୃତଦେହ ଉଠାଯିବ ନାହିଁ ବୋଲି ଗ୍ରାମବାସୀ ଜିଦ୍ ଧରିଥିଲେ। ସାରସକଣା ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଠିକାଦାର ଯନ୍ତ୍ରୀ ସହିତ ଆଲୋଚନା କରିବା ପରେ ମୃତକ ପରିବାରକୁ ଠିକା ସଂସ୍ଥା ତରଫରୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ମୃତଦେହ ବ୍ୟବଚ୍ଛେଦ ପରେ ସରକାରୀ ସୁବିଧା ଯୋଗାଇ ଦେବାକୁ ବିଧାୟକ ଭାଦବ ହାଁସଦା ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଗାତ ଚାରିକଡ଼ ସୁରକ୍ଷା ପାଇଁ ବ୍ୟବସ୍ଥା କରିବାକୁ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।